ବାଲେଶ୍ୱର ବସ୍ତା ବ୍ଲକ ଦେଉଳପଡ଼ା ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା ହିତାଧିକାରୀ ଓ ଅଭିଭାବକ। ଅଭିଯୋଗ ମୁତାବକ, ଉକ୍ତ ଅଙ୍ଗନବାଡିରେ ଗର୍ଭବତୀ, ପ୍ରସୂତି, 3 ବର୍ଷରୁ 6 ବର୍ଷର ପିଲା, କିଶୋରୀମାନେ ନିର୍ଭର କରନ୍ତି। ଏଥିପାଇଁ ସରକାର ନିୟମ ମୁତାବକ ଛତୁଆ, ବାଦାମ ଲଡୁ, ଖସା ଲଡୁ, ଅଣ୍ଡା, ମସଲା, ମୁଢି ଭଳି ପୁଷ୍ଟିକର ଖାଦ୍ୟ ସହିତ ଗର୍ଭବତୀଙ୍କ ଉଦ୍ଦେଶ୍ୟରେ ସାଦ ଭକ୍ଷଣ, 6 ମାସର ପିଲାଙ୍କ ପାଇଁ ଅନ୍ନପ୍ରସନ୍ନ ଏବଂ ଅଙ୍ଗନବାଡି ପିଲାଙ୍କ ପାଇଁ ରୁଟିନ୍ ଅନୁସାରେ ସକାଳ ଜଳଖିଆ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାର ନିୟମ ରହିଛି। ମାତ୍ର କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଇନ୍ଦୁମତୀ ବେହେରା ବିଳମ୍ବରେ ଅଙ୍ଗନବାଡି କେନ୍ଦ୍ରକୁ ଆସନ୍ତି। ସଠିକ୍ ଭାବେ ହିତାଧିକାରୀଙ୍କୁ ଅଣ୍ଡା, ଛତୁଆ, ଲଡୁ ଭଳି ଶୁଖିଲା ଖାଦ୍ୟ ବଣ୍ଟନ କରନ୍ତି ନାହିଁ କିମ୍ବା ସାଦ ଭକ୍ଷଣ ଅନ୍ନପ୍ରସନ୍ନ କରନ୍ତି ନାହିଁ। ଏନେଇ ଅଙ୍ଗନବାଡି କର୍ମୀଙ୍କୁ ହିତାଧିକାରୀ ପଚାରିଲେ ଅଭିଯୋଗ ମିଥ୍ୟାହୀନ ବୋଲି କହିଛନ୍ତି।
ମୁଁ ଆଜି ଚାକିରି କଲିଣି ଆଜ୍ଞା 14 ବର୍ଷ ହେଲାଣି। ତେଣୁ 14 ବର୍ଷ ହେଲାଣି କମ୍ପ୍ଲେନ୍ ଆସୁଥିଲାନି, ଆଜି କିସ ପାଇଁ କମ୍ପ୍ଲେନ୍ ହେଲା? ଯଦି ଜଣେ ଦେଉନାହିଁ ଟୋଟାଲି, ତାହେଲେ ଆଜି କିସ ପାଇଁ କହୁଛନ୍ତି ଯେ ଦେଉନାହାନ୍ତି? ମୁଁ ଆଜ୍ଞା ସବୁ ଖାଦ୍ୟ ନିମ୍ନମାନର ଦେଉଛୁ, ଯେତେବେଳେ ଯାହା ଦେବା କଥା। ଆଉ ଅଣ୍ଡା ଦେଉଛି, ଦେଉଛି, ଯେମିତି ଦେବା କଥା ମୁଁ ଦେଉଛି।
ନିମ୍ନମାନର ଦଉଛନ୍ତି?
ଯେ ଆମର ଅଣ୍ଡା, ଆମର ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତିକ ଆମର ମିଳୁଛି ବେନିଫିସିଆରୀ ମାନଙ୍କୁ ଯେଉଁ ଧରଣର ଖାଦ୍ୟ, ତାକୁ ସବୁ ଦିଆହେଉଛି, ଯାହା ଯେତିକ ମିଳିବା କଥା। ଗୋଟେ ଗର୍ଭବତୀ କି ପ୍ରସୂତି କି ଆମର ଅଣ୍ଡା, ଛତୁଆ ସବୁ ବାଣ୍ଟା ହେଉଛି।
ସବୁ ନିମ୍ନମାନର?
ନିମ୍ନମାନର କ'ଣ ପାଇଁ ବାଣ୍ଟା ହେଉଛି? ଯେତିକି ବାଣ୍ଟିବା କଥା ଜଣେ ପ୍ରସୂତି ନା, ନିମ୍ନମାନର କ'ଣ?
କହିଲେ ଆପଣ?
ନିମ୍ନମାନର ମାନେ କ'ଣ କହିନି ଯେ ମୁଁ କହୁଛି ତାଙ୍କର ଯେତିକ ଯଥେଷ୍ଟ ମିଳିବା କଥା ତାଙ୍କୁ ଦିଆହେଉଛି।
ଯେ ସବୁ କହିବା କଥା ଯୋଉ ପିଲାମାନଙ୍କୁ ସ୍ୱେଟର ଆସା, ସ୍ୱେଟର ମଧ୍ୟ ଦେଇ
ସୁଇଟର ବି ଦେଇଛି ଆଜ୍ଞା। ଯେଉଁମାନେ 3 ବର୍ଷ ଏବେ ହେଲେ ସେମାନେ କାହାକୁ ମିଳିବନି। ଯେଉଁମାନେ ଆଗରୁ ଏଣ୍ଟ୍ରି ହେଇଛନ୍ତି, ଯେତେ ଜଣ ଛୁଆକୁ ମ୍ୟାଡ଼ାମ୍ ଦେଇଛନ୍ତି, ମୁଁ ସେ ଜଣ ଛୁଆକୁ ହିଁ ଦେବି, ଦେଇଛି।
ଅଭିଯୋଗ କରୁଛନ୍ତି ଆପଣ ଯୋଉ ଗର୍ଭବତୀ ମହିଳା ଯେ ମାନେ ମାସକୁ ମାସ ଖାଦ୍ୟ ଦେବା ତାକୁ 3 3 ମାସ 4 ମାସ ଥରେ ଦଉଛନ୍ତି, 2 ମାସ କାଟି ଦଉଛନ୍ତି, 2 ମାସ।
ମାସକୁ ମାସ ଆଜ୍ଞା ନା ଆଜ୍ଞା, ମୁଁ ମାସକୁ ମାସ ଖାଦ୍ୟ ଦିଆଯାଏ। ଆମର SNP ପଇସା 2 ମାସ 3 ମାସ ଆସୁଛି। ମୋର ବି ଦରମା ଆଜି 6 ମାସ ହେଲା ଆସିନାହିଁ। ତେଣୁ ମୁଁ ଅଣ୍ଡା ପ୍ରତ୍ୟେକ ମାସ ଦିଏ। ଆଉ ଯେତେବେଳେ ପଇସା ନ ଆସେ, ଆମେ 2 ମାସକୁ ଦେଇ।
ମାନେ ଆପଣଙ୍କ ଦରମା ନ ଆସିବ ମାନେ ଆପଣ ଖାଦ୍ୟ ପାଇବେନି?
ଆଜ୍ଞା।
ଆପଣଙ୍କ ଦରମା
ନା, ଆମେ ଆମର ପୁରା ସରକାର ଆମକୁ କହିଛି ଯେ ଆମେ ଆଡ଼ଜଷ୍ଟ କରିକି ଦେଉଛୁ, ଆମକୁ ପଛରେ ସେ SNP ପଇସା ଦିଅନ୍ତି।
ତେଣୁ ଆପଣ 2 ମାସ ଥରେ ଦରମା ଆସିଲେ ଆପଣ?
ନା, 2 ମାସ ନୁହେଁ, ପ୍ରତ୍ୟେକ ମାସ ଦିଏ। ଯେତେବେଳେ ଅସୁବିଧା ହୁଏ ମୁଁ 2 ମାସକୁ ଦିଏ। ମୁଁ ଏବେ ଏଇ 6 ମାସ ହେଲାନି ଦରମା ପାଇନି, ଟିକେ ଲେଟ୍।
ଆଉ ରୁହନ୍ତୁ, 2 ମାସକୁ ଥରେ ଦିଅନ୍ତି ଆଜ୍ଞା, ମାସକୁ ଦିଅନ୍ତି, 2 ମାସକୁ ଦିଅନ୍ତି?
ମୁଁ 2 ମାସରେ ଦିଏ।
କିନ୍ତୁ ଅଭିଯୋଗ ମାସ କରିଦଉଛନ୍ତି।
ନା ଆଜ୍ଞା, ସେ ମିଛ କହୁଛନ୍ତି।
ସତ କିଏ କହୁଛି?
ସତ କିଏ କହୁଛି? ମୁଁ କହୁଛି ସତ। ମୋର ଯେତିକି ଦଉଛି ମୁଁ ସତ କହୁଛି। ତାପରେ ଆପଣ ଯାହା କରିବେ, ମୋର ସେଇନି କିଛି ଆପତ୍ତି ନାହିଁ।
ଆମର ତ କିଛି କରିବାର ନାହିଁ।
ବାସ୍।
ଆପଣଙ୍କ ତଥ୍ୟ ଆମେ ନେଉଛୁ ଯେ ଆମେ କହିବା କଥା ମାନେ ଯୋଉ ସାମଗ୍ରୀ ଆସୁଛି ସ୍କୁଲ ଅଙ୍ଗନବାଡ଼ି ପିଲାମାନଙ୍କୁ ଦିଆଯାଉ ନାହିଁ।
ଯେକୌଣସି ସାମଗ୍ରୀ ଆସୁଛି, ମୁଁ ଯେତିକ ଦିଆହେଉଛି, ଆମର ଯାହା ଦିଆହେଉଛି ମୁଁ ସବୁ ଦେଉଛି। କିଛି ମୁଁ ରଖିବାର ନାହିଁ କିଛି ଜିନିଷ। ତେଣୁ ସେମାନେ ମିଛର କହୁଛନ୍ତି, ମନାର ଅଭିଯୋଗ କରୁଛନ୍ତି। କ'ଣ ପାଇଁ ମୋର 15 ବର୍ଷ ହେଲାଣି ସେମାନେ ମୋ ଗାଁରେ ନାଗିଛନ୍ତି। ମୋତେ କାଢ଼ିକି ତାଙ୍କର ଅଲଗା କେଉଁ ବୋଉକୁ କରିବେ ଅଙ୍ଗନବାଡ଼ି କରିମି।
ବର୍ଷ ଆପଣ ଅଭିଯୋଗ କରୁନଥିଲେ, ସେତେବେଳେ ଠିକ୍ ଦିଆଯାଉଥିଲା। 15 ବର୍ଷ ପରେ ଆପଣ ଯେତେବେଳେ ପୁରୁଣା
ଠିକ୍ ନୁହେଁ। ସିଏ ଆମ ଶୁଣନ୍ତୁ, ଜଣେ ଛତୁଆ ନେଇତା ଆଇଲା, ତାଙ୍କ ମାଆକୁ ପଠେଇଲେ, ତାଙ୍କ ମା ଦସ୍ତଖତ ଦେଇକି ଗଲେ। ରାତିରେ ଆସିକି ମୋତେ ଛତୁଆ। ଆଜ୍ଞା, ମୁଁ ଘର ଦଉଥିନି, ତାଙ୍କର ସୁବିଧା ଅନୁଯାୟୀ ଆସିବେ। ଦିନର ମୋର କାମ ଅଛି, ମୁଁ ବିଲ କାମକୁ ଯାଇଛି, ମୁଁ ଏଠିକି ଯାଇଛି, ମୋ ଛୁଆ କାନ୍ଦୁଛୁ, ସେମାନେ ଆସିବେ ଲେଟ୍ କରିକି। ତେଣୁ ମୁଁ ଏଠି ରଖିନି, ସେଠି ବି ଦିଏ, ଏଠି ବି ଦିଏ। ତେଣୁ ଘର ଆସିକି ମୁଁ ତାଙ୍କୁ ଦେଇଦେନି। ତାଙ୍କ ପୁଅ ଆସିକି କହିଲେ ଯେ ମୁଁ ମୋ ମା ନେଇନାହାନ୍ତି। ତେଣୁ ସିଏ ମୋତେ ପିଟାମାରା କଲେ, ଝଗଡ଼ାଝାଟି କଲେ ଆଉ ବିଭିନ୍ନ ରକମ ଅସଭ୍ୟ କଥା କହିଲେ। ତେଣୁ ମୁଁ ମୋ ଛୁଆ କାନ୍ଦୁଛୁ, ସିଏ ବିଭିନ୍ନ ରକମ କଥା କହିଲେ। ମୁଁ ତାପରେ ଅଣ୍ଡା ବି ନେଇଛନ୍ତି ମାସ୍କର, ଆଉ ମାସ୍କର ନେଇନାହାନ୍ତି। ତାଙ୍କ ଖାତାର ଅଛି, ସିଗ୍ନେଚର ଅଛି।
ଆପଣ ପିଟାମାରା କଲେ ସେମାନେ?
ହଁ, ପିଟାମାରା କରିଛନ୍ତି।
ଅଭିଯୋଗ ଆପଣ କରିଥିଲେ?
ଅଭିଯୋଗ ଆଜ୍ଞା CDPO ଅଫିସରେ ମୁଁ କରିଛି।
କଣ କହିଲେ?
ସିଏ ଆସିକି ଆସିଥିଲେ କାଲି ସମାଧାନ ପାଇଁ। ହଁ ଆଜ୍ଞା, ସମାଧାନ କିଛି ହେଲାନି। ଏମାନେ ସବୁ ବିଭିନ୍ନ ରକମ କଥା କହିଲେ। ମ୍ୟାଡ଼ାମ୍ ପଳେଇଲେ। ମ୍ୟାଡ଼ାମ୍ ସିଏ ନିଜେ ଯିଏ ବେନିଫିସିଆଲି, ଯିଏ ଗଣ୍ଡଗୋଳ କରିଥିଲା, ବେନିଫିସିଆଲି ଗଣ୍ଡଗୋଳ, ସିଏ ତାଙ୍କୁ କହିଲେ ଯେ କହିଲେ ଆମର ବ୍ଲକର ସମାଧାନ ହେବ।
ଏନେଇ ବସ୍ତା ସିଡିପିଓଙ୍କୁ ଅଭିଭାବକ ଓ ହିତାଧିକାରୀ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଅଭିଭାବକ ଓ ମହିଳା ହିତାଧିକାରୀମାନେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ଅଙ୍ଗନବାଡି ସେଣ୍ଟରରେ ତାଲା ପକାଇ ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ମାତ୍ର ତାଲା ଖୋଲାଯାଇ ନଥିଲା କିମ୍ବା କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।